ପୁଣି ଗର୍ଭବତୀ ହେଲେ ନାବାଳିକା। 15 ଦିନର ବ୍ୟବଧାନରେ ବାଲିଗୁଡ଼ା ଉପଖଣ୍ଡରେ ଜଣେ ନାବାଳିକା ଗର୍ଭବତୀ ହୋଇ ଗର୍ଭପାତ କରାଇଥିବା ଖବର ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବେଲଘର ଥାନା ଗୁମ୍ମା ପଞ୍ଚାୟତ ଅଞ୍ଚଳର ଜଣେ 15 ବର୍ଷର ନାବାଳିକା ଗର୍ଭପାତ କରିବା ପରେ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ତୁମୁଡ଼ିବନ୍ଧ ଚିକିତ୍ସାଳୟ, ପରେ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେହି ଗାଁର ଜଣେ ଯୁବକଙ୍କ ସହ ନାବାଳିକାଙ୍କର ପ୍ରେମ ସମ୍ପର୍କ ଥିଲା। ତେବେ ଘଟଣା ବିଷୟରେ ପରିବାର ଲୋକେ ଜାଣିବା ପରେ ଗ୍ରାମବାସୀଙ୍କୁ ଖବର ଜଣାଇ ଦେଇଥିଲେ। କିନ୍ତୁ ଘଟଣାକୁ ଚପାଇବାକୁ ଗାଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଗର୍ଭପାତ ପରେ ନାବାଳିକା ଅସୁସ୍ଥ ହୋଇପଡ଼ିବାରୁ ଘଟଣା ପଦାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇନାହିଁ। ପୁଣି ଜଣେ ନାବାଳିକା ଗର୍ଭବତୀ ହୋଇଛନ୍ତି। 15 ଦିନର ବ୍ୟବଧାନରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପୁଣି ଜଣେ ନାବାଳିକା ଗର୍ଭବତୀ ହେବା ପରେ ଗର୍ଭପାତ କରାଇବା ପରେ ଖବର ସାମ୍ନାକୁ ଆସିଛି ଏବଂ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏ ଘଟଣାକୁ ଗାଁ ବୈଠକରେ ଚପେଇ ଦେବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ଯେତେବେଳେ ଗର୍ଭପାତ କରିବା ପାଇଁ ନାବାଳିକା ଜଣକ ହସ୍ପିଟାଲ ଯାଇଥିଲେ ଏବଂ ଗର୍ଭପାତ କରାଇବା ପରେ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ। ଏବଂ ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ କୌଣସି ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇନାହିଁ।
ସାର୍, ଜଣତରେ 3 ମାସ ହେଇଥିଲା। ଗାଁ ଲୋକ ପିଲା, ହଁ, ଦଶମ ଖରାପ କରି ଘରେ ଥିଲେ। ସେ ମେଡ଼ିସିନ ଖାଇଲେ ସାର୍, ଇଏ ହେଲା ନା ସୁସାଇଡ଼। ଆମ ଘର ପର୍ସା ଘର ଆଗ।